ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳ ସାକ୍ଷୀଗୋପାଳଠାରେ, ଯେଉଁଠିକି ଗୋପାଳଜୀ ରହିଛନ୍ତି। ଗୋପାଳଜୀଙ୍କ ଦର୍ଶନ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ କରୁଛନ୍ତି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ସାକ୍ଷୀଗୋପାଳର ଯେଉଁ ଅଁଳା ଗଛ, ଯେଉଁଠିକି ଭକ୍ତମାନଙ୍କର ସୂତା ବାନ୍ଧିଲେ ମନସ୍କାମନା ପୂରଣ କରାଯାଏ। ଆମ ସହିତ କିଛି ଭକ୍ତ ମଧ୍ୟ ଯୋଡ଼ି ହୋଇଛନ୍ତି, କୁନି ଭକ୍ତ ମଧ୍ୟ ଯୋଡ଼ି ହୋଇଛନ୍ତି। କ'ଣ?
ଆମେ କଟକରୁ ଆସିଥିଲୁ। ଆଉ ମୋତେ, ମୁଁ କେତେ ଛୋଟ ପିଲାଟା, ମୋତେ ଏମିତି ଦେଖିକି ମୋତେ ଟିକେ ଭଲ ଲାଗୁଛି। ଏତେ ଲୋକ, ମୋତେ ଟିକେ ଭଲ ଲାଗୁଛି।
ଏଇଟା ପ୍ରଥମ ଥର ନା ଆଗରୁ କେବେ ଆସିଥିଲ?
ମୁଁ ପ୍ରଥମ ଥର ହେଇଛି।
ଆଉ କିଏ କିଏ ଆସିଛନ୍ତି ଘର ଲୋକ?
ମୋ ନାନା ଆଇଛନ୍ତି, ଆଉ ମୋ ମା ଆଇଛନ୍ତି, ଆଉ ମୋ ବାପା, ଆଉ ବଡ଼ ମା, ବଡ଼ ବାପା, ମୋ ଭାଇ ଦୁଇଟା।
ଆଉ ଏଥର କେମିତି ଭଲ ଲାଗିଲା?
ମୁଁ ଆରଥରକ ମୋ ବାବାକୁ କହିବି ନେଇକି ଆସିବେ।
ଶୁଣୁଥିଲେ କିଭଳି ଭାବେ ରହିଛି ଭକ୍ତିଭାବ, ଭକ୍ତ ମଧ୍ୟ ଯୋଡ଼ି ହୋଇଛନ୍ତି।
ବହୁତ ଭଲ ଲାଗୁଛି ଏଇଠି ଆସିକି।
କିଭଳି ଭାବେ ରହିଛି ଆଇନ ଶୃଙ୍ଖଳା ବ୍ୟବସ୍ଥା ଏଠାରେ?
ଆଇନ ଶୃଙ୍ଖଳା ବହୁତ ଭଲ ଅଛି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ଅଛି। ବର୍ଷ ବି ସେମିତି ଅଛି, ଆହୁରି ଅଧିକ ହେଉଛି।
ଶୁଣୁଥିଲେ କିଭଳି ଭାବେ ରହିଛି ଜଣେ ଭକ୍ତ, ଆର ବର୍ଷ ଯେଉଁଭଳି ଆଇନ ଶୃଙ୍ଖଳା ଟିକେଟ୍ ବ୍ୟବସ୍ଥାରେ ଯେଭଳି ତ୍ରୁଟି ଆସିବ, ସେଭଳି ବ୍ୟବସ୍ଥା ନାହିଁ। ସମସ୍ତେ ଆସି ଭକ୍ତ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ। ଆମ ପାଖରେ ଅଛନ୍ତି ବର୍ତ୍ତମାନ ଏଇଠାର ପୂଜାରୀ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି।
ଆଜିର ପୂଜା ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ କରାଯାଇଥାଏ। ତେଣୁ ଭକ୍ତମାନେ ରାଧା ମାଙ୍କ ପାଦ ଦର୍ଶନ କରି ମାଙ୍କ ପାଦ ଦର୍ଶନର ସାନ୍ନିଧ୍ୟ ପୂଜା ଉପଚାର କରନ୍ତି ଗଛ ମୂଳେ, ଯାହାକି ନଡ଼ିଆ, କଦଳୀ, ଫଳ, ଫୁଲ, ସୂତା, କନା କପଡ଼ା, ଶଙ୍ଖା, ସିନ୍ଦୁର ଇତ୍ୟାଦି ଦେଇ ତାଙ୍କର କାମନା ପୂର୍ଣ୍ଣ କରିଥାନ୍ତି। କାମନା ପୂର୍ଣ୍ଣ ଦ୍ୱାରା ବ୍ରାହ୍ମଣ ଦେବତା ଯିଏ ଗଛ ମୂଳେ ଥାଆନ୍ତି ତାଙ୍କୁ। ଆର ବର୍ଷ ଅପେକ୍ଷା ସମାଗମ ଏ ବର୍ଷ କମ୍ ଅଛି। କ'ଣ ପାଇଁ? ୟା ପୂର୍ବରୁ ବାତ୍ୟା ହେଇଥିଲା ଆଉ ବର୍ଷାର ବି ଆଗମନ ଥିଲା। ତେଣୁ ଏଇଭଳିଆ ବିପଦ ସମୟରେ ଏ ବର୍ଷ ଭକ୍ତମାନେ କମ୍ ଅଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ କିଭଳି ଭାବେ ଭାଇନା କହୁଥିଲେ, ମନ୍ଦିରର ପୂଜାରୀ ମଧ୍ୟ କହୁଥିଲେ, ଚଳିତ ବର୍ଷ ଭକ୍ତଙ୍କ ସମାଗମ ଟିକେ କମ୍ ରହିଛି। ଆମ ସହିତ କିଛି ଦୋକାନୀ ଭଉଣୀ ମଧ୍ୟ ଯୋଡ଼ି ହେଇଛନ୍ତି, ଯିଏକି ମାଆଙ୍କ ପୂଜା ଡୋର ଦୋକାନ କରିଛନ୍ତି। ପଚାରି ବୁଝିବା। ଭଉଣୀ, କ'ଣ କହିବେ ଆଜି ଏଇ ଅଁଳା ନବମୀ ବିଷୟରେ?
ସେଠି ମନସ୍କାମନା ଯିଏ କରନ୍ତି ପୂରଣ ହୋଇ ତାଙ୍କର ବହୁ ମାନେ ବହୁ ବହୁ ଇଏରୁ ଗାଁରୁ ଲୋକମାନେ ସବୁ ଆସୁଛନ୍ତି। କେତେ ଆଶା ଇଏ ନେଇକି, ମାନେ ଭକ୍ତମାନେ କେମିତି ମନସ୍କାମନା ପୂରଣ କରିବା ପାଇଁକା ଆଉ ମନରେ ଇଏ ରଖିକି ଆଉ।
ନିଶ୍ଚୟ ଭାବେ ଶୁଣୁଥିଲେ କିଭଳି ରହିଛି ଜଣେ ଦୋକାନୀ ଭଉଣୀଙ୍କର। ଆଉ ମଧ୍ୟ ପଚାରି ବୁଝିବା, ଆଗ ଆର ବର୍ଷ ଅପେକ୍ଷା ଭଉଣୀ ଏ ବର୍ଷ ସେଇଭଳି ଭକ୍ତଙ୍କ ଭିଡ଼ ରହିଛି ନା କମିଛି?
ନା, ରହିଛି, ସେମିତି ଅଛି, ରହିଛି, ଆଗକୁ ବି ରହିବ ଏମିତି, ଅଧିକା ମାନେ ଭକ୍ତ ହେବେ।
କେତେ ବର୍ଷ ହେଲା ଭଉଣୀ?
ଯାହାହେଲେ 6-7 ବର୍ଷ ହେବ।
ନିଶ୍ଚିତ ଭାବେ ଶୁଣୁଥିଲେ କିଭଳି ରହିଛି ଭଉଣୀଙ୍କ ପ୍ରତିକ୍ରିୟା ଭକ୍ତଙ୍କ ସହିତ ଆମର। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଆସନ୍ତୁ ଆମେ ସାହାଡ଼ା ଗଛ ପାଖକୁ ଯିବା, ସେଠାରେ ରହିଛି କିଭଳି ଭାବେ ଭକ୍ତଙ୍କ ଧାଡ଼ି ସହିତ ଦର୍ଶନ ରହିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସାହାଡ଼ା ଗଛ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସାହାଡ଼ା ଗଛକୁ ଦେଖାଇବେ, ଯେଉଁଠିକି ଭକ୍ତମାନେ ଧାଡ଼ି ହେଇକି ଗୋଲ ଗୋଲ ବୁଲିକି ସାହାଡ଼ା ଗଛ ଚାରିପଟ ଗୋଲ ଗୋଲ ବୁଲିକି ଦର୍ଶନ ମଧ୍ୟ କରୁଛନ୍ତି। ଥିଲେ କିଭଳି ଭାବେ ରହିଛି ପୁରୀରେ ସ୍ଥିତ ସାକ୍ଷୀଗୋପାଳ ଠାରେ କିଭଳି ରହିଛି ରାଧାନାରାୟଣ ପାଦଙ୍କର ଦର୍ଶନ ପାଇଁ। ପୁରୀରୁ ବିଶାଲ ମହାନ୍ତିଙ୍କ ସହ ଚନ୍ଦନପୁର ଅଶ୍ୱିନୀ ସେନାପତି ରିପୋର୍ଟ, ମିଡ଼ିଆ ଓଡ଼ିଆ।